ମୁଁ ଏଠି କୋଉଠି? ଗୁରୁଦେବ, ବମ୍ ବ୍ଲାଷ୍ଟ, ଦୁର୍ଗେଶ୍ୱରୀ। ହଁ, ମନେ ପଡ଼ିଲା, ମନେ ପଡ଼ିଲା। ଏ ବମ୍ ବ୍ଲାଷ୍ଟରେ ମୋର ଅଚାନକ କ'ଣ ହେଇଗଲା ମୁଁ କିଛି ଜାଣିପାରିଲିନି।
ରଙ୍ଗିଲା ବାବୁ, ଆପଣ ଭଲ ଭାବରେ ମନେ ପକାନ୍ତୁ, ନୀଳିମା ମ୍ୟାଡ଼ାମ୍ ଯଦି ଆଜି ବଞ୍ଚିଛନ୍ତି ଆପଣଙ୍କ ପାଇଁ। ଆପଣ ଯଦି ତାଙ୍କୁ ଠିକ୍ ଟାଇମ୍ରେ ମେଡ଼ିକାଲ ନ ଆଣିଥାନ୍ତେ, ତାହେଲେ ସେ ବଞ୍ଚିବା ମୁସ୍କିଲ ହେଇଥାନ୍ତା।
ଆପଣଙ୍କୁ ଏବେ ଭଲ ଲାଗୁଛି ତ ସାର୍?
ହଁ, ମୋତେ ଏବେ ଠିକ୍ ଲାଗୁଛି। ହେଲେ ମୋତେ ଏଠି କେତେ ଦିନ ରହିବାକୁ ପଡ଼ିବ?
ଡକ୍ଟର କହୁଥିଲେ କାଲି ଡିସଚାର୍ଜ କରିଦେବେ। ହେଲେ ସେପଟେ SI ଆଉ ବୀଣା ସେ ବି ଭଲ ଅଛନ୍ତି, ହେଲେ ରୋହିତ କଥା କିଛି କହି ହେଉନି।
କାଲି ସକାଳେ ମୁଁ କୋଉ ମୁହଁ ନେଇ ରିନିଙ୍କ ଆଗରେ ଠିଆ ହେବି? ନାଇଁ, ମୁଁ ରିନିଙ୍କ ଦୁଃଖ ଯନ୍ତ୍ରଣା ସହିପାରିବିନି।
ଯିଏ ଯେଉଁ କର୍ମ କରିବ ସେ ସେଇ ଫଳ ପାଇବ।
ସାର୍, ଆପଣ ଟେନସନ୍ ଜଣାପଡ଼ୁଛନ୍ତି।
ଗୋଟାଏ ବ୍ୟାଡ୍ ନ୍ୟୁଜ୍ ଅଛି। ମୁଁ ଆପଣମାନଙ୍କୁ କେମିତି କହିବି ମୁଁ ନିଜେ ବି ବୁଝିପାରୁନି।